ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ଜ୍ୟାମିତିର ସାଦୃଶ୍ୟ, ଯେଉଁଟାକି ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ବିଷୟ ଅଛି। ସେହି ବହିର ସବୁଠୁ ସୁପରିଚିତ ଗୋଟେ ଉପପାଦ୍ୟ ଅଛି, ଜାଣିଥିବ କ'ଣ? ଥେଲିସ୍ ଉପପାଦ୍ୟ। କି ଉପପାଦ୍ୟ ପିଲାମାନେ? ଥେଲିସ୍ ଉପପାଦ୍ୟ। ଯେଉଁ ଉପପାଦ୍ୟକୁ ବହୁତ ପିଲା ଉପପାଦ୍ୟ 1 ବୋଲି ମଧ୍ୟ କହିଥାନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ତାହା ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ରହିଛି। ଆଜିର ଏଇ କ୍ଲାସ୍ରେ ଆମେ ସେଇ ଯେଉଁ ଥେଲିସ୍ ଉପପାଦ୍ୟ ବିଷୟରେ ଆଲୋଚନା କରିବା। କ'ଣ ଥେଲିସ୍ ଉପପାଦ୍ୟ, କାହିଁକି ପିଲାମାନେ ତାକୁ ଇମ୍ପୋର୍ଟାଣ୍ଟ ବୋଲି କହିଥାନ୍ତି, ଆଉ ତାକୁ କେମିତି ଆମେ ସଲ୍ଭ କରିବା। ସୋ ଟିକେ ସମସ୍ତଙ୍କୁ କଷ୍ଟ ଲାଗିଥାଏ, କିନ୍ତୁ ତାକୁ କେମିତି ସହଜରେ ଆମେ ସଲ୍ଭ କରିବା, ସୋ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା। ସୋ ପିଲାମାନେ ନିଶ୍ଚିତ ଭାବେ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହ, ସବୁ କିଛି ବହୁତ ଭଲ ଭାବରେ ବୁଝିପାରିବ। ଚାଲନ୍ତୁ ପିଲାମାନେ, ମୁଁ ତୁମକୁ ପ୍ରଥମେ ଥେଲିସ୍ ଉପପାଦ୍ୟ ଗୁଡ଼ା କହୁଛି। ଥେଲିସ୍ ଉପପାଦ୍ୟ ଲେଖିବା ପ୍ରଥମେ ତୁମେ କ'ଣ କରିବ? ସାମାନ୍ୟ କଥନ ଘୋଷିବା କିଛି ବି ଦରକାର ନାହିଁ, ଠିକ୍ ଅଛି? ଘୋଷିବା କିଛି ବି ଦରକାର ନାହିଁ, କାହିଁକିନା ପରୀକ୍ଷାରେ ଯେଉଁ ଆସିବ ଉପପାଦ୍ୟ, ସେଟା ତ ଲେଖା ଥିବ, ତୁମେ ସେଠି ଦେଖିକି ଜାଣିପାରିବ ଏଇଟା କେଉଁ ଉପପାଦ୍ୟ ବୋଲି, ଠିକ୍ ଅଛି? କିନ୍ତୁ ଉପପାଦ୍ୟ 1, 2 ଦେଇନଥିବ, ସାମାନ୍ୟ କଥନଟା ବହିରେ ଲେଖି କ୍ୱେଶ୍ଚନରେ ଲେଖିଦେଇଥିବ। ସୋ ଏଠି ଅଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଏକ ବାହୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବ। ଠିକ୍ ଅଛି। ସୋ ପ୍ରଥମେ ଆମେ ୟାକୁ ଯେହେତୁ ଥେଲିସ୍ ଉପପାଦ୍ୟ ବୋଲି କହୁଛନ୍ତି, ସୋ ଉପପାଦ୍ୟ ମୁଁ 1ରୁ ଷ୍ଟାର୍ଟ କଲି। ଦତ୍ତ ପ୍ରଥମେ ତ ରହିବ, ସମସ୍ତେ ଜାଣିଛ। ସୋ ଦତ୍ତ ଆଗରୁ ଆମେ କ'ଣ କରିବା? ଚିତ୍ର କରିବା। ସୋ ଚିତ୍ରଟା ମୁଁ ଟିକେ ବଡ଼ ଆକାରରେ କରୁଛି, ତୁମେ ମଧ୍ୟ ଖାତାରେ ସାଇଡ଼୍ରେ ଚିତ୍ର କରିବ, ଠିକ୍ ଅଛି? ସୋ ୟା ମୋ ନାଁ ଦେଲି ଏ ବି ସି ଦେଲି। ଏବଂ ଦେଖ, ଏବେ କହିଛି ଏକ ତ୍ରିଭୁଜର, ସେ ତ୍ରିଭୁଜଟା କି ଏ ବି ସି, ଗୋଟିଏ ବାହୁ ସହ ସମାନ୍ତର ସରଳ ରେଖା, ମାନେ ବି ସି ସହ ସମାନ୍ତର ଗୋଟେ ସରଳ ରେଖା ନେବା ଏଲ୍, ଠିକ୍ ଅଛି? ଯାହାକି ଏ ବି କୁ ଏକ୍ସ ବିନ୍ଦୁରେ ଛେଦ କରିବ, ଏ ସି କୁ ୱାଇ ବିନ୍ଦୁରେ ଛେଦ କରିବ, ଠିକ୍ ଅଛି? ଓକେ, ଠିକ୍ ଅଛି। ଏବେ ଲେଖିବା ଦତ୍ତ, ଏ ବି ସି ତ୍ରିଭୁଜରେ ଏଲ୍ ସରଳ ରେଖା ବି ସି ସହ କ'ଣ ସମାନ୍ତର, ଠିକ୍ ଅଛି? ବି ସି ସହ ସମାନ୍ତର ହେଇଗଲା। ଏବେ ଏ ଯେଉଁ ଏକ୍ସ ଏଲ୍ ସରଳ ରେଖା ଏ ବି କୁ ଏକ୍ସ ବିନ୍ଦୁରେ, ଏ ସି କୁ ୱାଇ ବିନ୍ଦୁରେ ଛେଦ କରିବ ବା କରୁଛି, ଠିକ୍ ଅଛି। ଏତିକି ପରେ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନ, ଏହା ତୁମକୁ 2 ମାର୍କ ମଧ୍ୟ ମିଳିଯିବ। ଦତ୍ତ 1 ମାର୍କ, ଯଦି ନ ଲେଖୁଛ କାଟି ଦିଆଯିବ, ଠିକ୍ ଅଛି। ଦତ୍ତ ଲେଖି ସାରିଲା ପରେ କ'ଣ ଲେଖାଯାଏ ପିଲାମାନେ? ପ୍ରାମାଣ୍ୟ। ପ୍ରାମାଣ୍ୟ ତ ଜାଣିଥିବ, ଠିକ୍ ଅଛି। ପ୍ରାମାଣ୍ୟ ହେଉଛି କ'ଣ ପ୍ରମାଣ କରିବାକୁ ଦେଇଛି? ପ୍ରମାଣ କରିବାକୁ ଦେଇଛି ଏଇ ଯେଉଁ ବିନ୍ଦୁରେ ଛେଦ କରୁଛି, ଏହା ସମାନୁପାତରେ ଭାଗ କରିବ। ତା ମାନେ X A X by X B equal to A Y by Y C, ଠିକ୍ ଅଛି, ବଢ଼ିଆ କଥା। ଏବେ ଗୋଟେ କ'ଣ କରିବା? ଅଙ୍କନ କରିବା। ଅଙ୍କନ କ'ଣ କରିବା? ଏଇ ଯେଉଁ ଏକ୍ସ ସି କୁ ଯୋଡ଼ିଦେବା, ବି ୱାଇ କୁ ଯୋଡ଼ିଦେବା। କ'ଣ ଲେଖିବା? ବି ୱାଇ ଓ ସି ଏକ୍ସ କୁ ଯୋଗ କର, ଯୋଗ କର ବା କରାଯାଉ। ଏତିକି ସରିଲା ପରେ କ'ଣ ହବ? ପ୍ରମାଣ କରିବା ଷ୍ଟାର୍ଟ କରିବା। ପ୍ରମାଣ। ସୋ ପ୍ରମାଣ କରିବା କ'ଣ? ମୁଁ ଯାହା କରୁଛି କରିବ, ଯଦି ନ ବୁଝିପାରିବ ପଚାରିବ, ମୁଁ ପୁଣି ବୁଝେଇଦେବି, କିଛି ଟେନସନ୍ ନେବା ଦରକାର ନାହିଁ। ପ୍ରଥମେ ଗୋଟେ ତ୍ରିଭୁଜ ନେବା। ଦେଖ ପିଲାମାନେ, କେଉଁ ତ୍ରିଭୁଜ ନେବା? ମୁଁ ଯେଉଁଟାକୁ ବ୍ଲାକ୍ରେ ମାରୁଛି ଦେଖ, ହେଲା ବି ଏକ୍ସ ୱାଇ ତ୍ରିଭୁଜ ଆଉ ଗୋଟେ ଏ ଏକ୍ସ ୱାଇ ତ୍ରିଭୁଜ, ଠିକ୍ ଅଛି। କେଉଁଟା ମୁଁ ମାରିଲି? ବି ଲେଖିବ, ବି ଏକ୍ସ ୱାଇ ତ୍ରିଭୁଜ ଓ ଏ ଏକ୍ସ ୱାଇ ତ୍ରିଭୁଜରେ ଏଇ ଯେଉଁ ଦୁଇଟା ତ୍ରିଭୁଜ ଦେଖ, ଗୋଟେ ସରଳ ରେଖା, ଗୋଟେ ଭୂମି ଏ ଉପରେ ଅଛନ୍ତି, ହେଲା। ତ୍ରିଭୁଜ କ'ଣ ଏକ ସରଳ ରେଖା ଉପରେ ଅବସ୍ଥିତ, ଏକ ସରଳ ରେଖା ଉପରେ ଅବସ୍ଥିତ, କିନ୍ତୁ ଭୂମି ସମାନ ନୁହଁ, ଅବସ୍ଥିତ। ଆଉ ଶୀର୍ଷବିନ୍ଦୁ ଦୁଇ ଜଣଙ୍କର ଗୋଟିଏ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଶୀର୍ଷବିନ୍ଦୁ ଗୋଟିଏ, ଶୀର୍ଷ ବିନ୍ଦୁ ଗୋଟିଏ, ଅର୍ଥାତ୍ ଏଠି କ'ଣ ହେଇଯିବ? ଦୁଇ ଜଣଙ୍କର ଉଚ୍ଚତା ସମାନ, ଅର୍ଥାତ୍ ଉଚ୍ଚତା ସମାନ, ଉଚ୍ଚତା ସମାନ।
ଠିକ୍ ଅଛି। ସୋ ଏତିକି ତୁମେ କ'ଣ କଲ? ପ୍ରଥମେ କଲ। ଏତିକି କରିସାରିଲା ପରେ କ'ଣ କରିବ? ଲେଖିବ ବି ନା ପ୍ରଥମେ AXY ତ୍ରିଭୁଜର କ୍ଷେତ୍ରଫଳ। ମୁଁ କ୍ଷେତ୍ରଫଳ ଲେଖିଦେଉଛି। ତାପରେ BXY ତ୍ରିଭୁଜର କ୍ଷେତ୍ରଫଳ। ଦେଖ, AXY ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଲେଖିପାରିବା? ହାଫ୍ ଇଣ୍ଟୁ AXYର ଭୂମି ଆମେ ଏକ୍ସ ଲେଖିଦେବା, ଇଣ୍ଟୁ ଉଚ୍ଚତା ଲେଖିବା, ଉଚ୍ଚତା ବାଇ ହାଫ୍ ଇଣ୍ଟୁ BXYର କ୍ଷେତ୍ରଫଳ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। BXY ଏଇଟା, ତାର ଭୂମି କେତେ? BX into ଉଚ୍ଚତା। ଉଚ୍ଚତା ଲେଖିବା କାହିଁକି ନା ଦୁଇ ଜଣଙ୍କର ଉଚ୍ଚତା ସମାନ ବୋଲି ଆମର ଏଇଠି କହିଦେଇ, ଦେଖିପାରୁଛ ତ? ଏଇଠି କହିଦେଇଛି ଦୁଇ ଜଣଙ୍କର ଉଚ୍ଚତା ସମାନ ବୋଲି। ତାହେଲେ ଉଚ୍ଚତା ଉଚ୍ଚତା ସମାନ ହେଇଗଲା। ଏବେ ଦେଖ, ଏଇ ଯେଉଁ ହାଫ୍ ହାଫ୍ କଟିଯିବ, ଉଚ୍ଚତା ଉଚ୍ଚତା କଟିଗଲା, ଆଉ ବଳିଲା କିଏ? ଏକ୍ସ ବାଇ BX। ସେଟାକୁ ୱାନ୍ ବୋଲି ଲେଖିଦେଇଥାଅ। ଠିକ୍ ଅଛି, ବୁଝିପାରିଲ? ସୋ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଅଲଗା ଅଲଗା ଅଛି, ଉଚ୍ଚତା ସମାନ ଅଛି, 1/2 ତ ସମାନ। ସୋ କଟିଗଲା ପରେ ଏକ୍ସ ବାଇ BX ରହିଲା। ପୁଣି ଏବେ କ'ଣ କରିବ ପିଲାମାନେ? ଆଉ ଗୋଟେ ତ୍ରିଭୁଜ ନେବ, ଯେଉଁଟାକି ମୁଁ ଏବେ ମାରୁଛି। ଦେଖ, CXY ଆଉ ଗୋଟେ ନେବ AXY। ଲେଖିବ, ଏଇଠି ମୁଁ ଲେଖିଦେଉଛି ପିଲାମାନେ, ଲେଖିବ CXY ତ୍ରିଭୁଜ ଓ AXY ତ୍ରିଭୁଜରେ, CXY ଆଉ AXY ତ୍ରିଭୁଜରେ, ଏଇ ତ୍ରିଭୁଜରେ କ'ଣ କ'ଣ ସମାନ ଦେଖ। ଏ ତ୍ରିଭୁଜ ବି ଗୋଟେ ସରଳରେଖା ଉପରେ ଅବସ୍ଥିତ। ତ୍ରିଭୁଜ ଗୋଟିଏ ସରଳ ରେଖାରେ ଅବସ୍ଥିତ, ସରଳ ରେଖା ଉପରେ ଅବସ୍ଥିତ। ଶୀର୍ଷବିନ୍ଦୁ ମଧ୍ୟ ଗୋଟିଏ। ଡାଇରେକ୍ଟ ଲେଖିବ, ମୁଁ ଲେଖିଦେଉଛି କ'ଣ? ଉଚ୍ଚତା ସମାନ। ତାମାନେ ସେଠି ଯାହା ହେଇଥିଲା, ଏଠି ମଧ୍ୟ ସେଇଆ ଗଲା, ଉଚ୍ଚତା ସମାନ। ଏଠି ମଧ୍ୟ ସେଇଆ କରିବ। ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ। ସୋ ଦେଖ, ସେଠି ଯେମିତି ସବୁ କଟିକି ଏକ୍ସ ବାଇ BX ରହିଥିଲା, ଭୂମି ରହିଥିଲା, ଏଠି ମଧ୍ୟ ସବୁ କଟିକି କ'ଣ ରହିବ? କେବଳ ଭୂମି ରହିବ, AY by CY। ତୁମେ ଲେଖିବ। ସୋ ମୁଁ ସେ ଡାଇରେକ୍ଟ କରିଦେଲି। ସେଠି ଯେମିତି କଟିଲା, କାଟିକି ଲେଖିଲେ ଚଳିବ, ଡାଇରେକ୍ଟ ଲେଖିଲେ ଚଳିବ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଲାଷ୍ଟ ଦୁଇଟା ତ୍ରିଭୁଜ ନେବ। କ'ଣ? BXY, CXY। ଦେଖିପାରୁଛ? BXY, BXY, CXY ଲେଖିବ। BXY ତ୍ରିଭୁଜ ଓ CXY ତ୍ରିଭୁଜ ରେ BXY, CXY ଦେଖ, ଗୋଟିଏ ଭୂମି ଉପରେ ଅଛନ୍ତି। ତ୍ରିଭୁଜ ଗୋଟିଏ ଭୂମି ଉପରେ ଅବସ୍ଥିତ। ଗୋଟିଏ ଭୂମି, ଭୂମିଟା କିଏ? XY, XY ଉପରେ ଅବସ୍ଥିତ। ଠିକ ଅଛି, XY ଉପରେ ଅବସ୍ଥିତ। ଠିକ ଅଛି, ଗୋଟିଏ ଭୂମି XY ଉପରେ ଅବସ୍ଥିତ। ଆଉ ଦୁଇଟି ସମାନ୍ତର ସରଳରେଖା ଭିତରେ ରହୁଛନ୍ତି ଏବଂ ଦୁଇଟି ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ। ତା ମାନେ କ'ଣ ହେଲା? ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ଅର୍ଥାତ୍ BXY ର କ୍ଷେତ୍ରଫଳ, ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CXY ର କ୍ଷେତ୍ରଫଳ। ଠିକ ଅଛି। ଏବେ କ'ଣ କରିବ? ଏଇ ଯେଉଁ BXY ଏଠି ଅଛି, ତା ଜାଗାରେ ତୁମେ CXY ଲେଖିଦେବ। କିଛି ଅସୁବିଧା ଅଛି? କାରଣ ଦୁଇଟା ଯେହେତୁ ସମାନ, ଲେଖିପାରିବ। ତାହେଲେ ଲେଖ, ଦେଖ, XY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ କେତେ ଥିଲା? AY by BX ଥିଲା। ତାହେଲେ ହେଲା BXY ଜାଗାରେ ଆମେ କେତେ ଲେଖିଦେବା? CXY, କାରଣ CXY ରେଖା ସହିତ ସମାନ। CXY ର କ୍ଷେତ୍ରଫଳ equal to AY by CX। But ଏଇ ଯେଉଁ ଜିନିଷଟା କେଉଁଠି ଅଛି? ଏଇଠି ଅଛି ନା? ସୋ ଏଇଟା ୟା ସହିତ ସମାନ ଦେଇଛି ନା? କ'ଣ ଅଛି? AY by CY ଦେଇଛି ନା? ତାହେଲେ ୟା ବଦଳରେ ଆମେ ୟାକୁ ଲେଖିପାରିବା। ତାହେଲେ ଏଇଟାକୁ ଆମେ ଉଠେଇ ଦେଇକି କ'ଣ ଲେଖିବା? AY by CY। ତାହେଲେ ଲେଖିବା କେତେ? AY by CY, AY by CY equal to କ'ଣ ଲେଖିବା ପିଲାମାନେ? ଆମେ ଲେଖିବା AX ଏ ସରି, ଏପଟେ ଲେଖିବା AY by BX। ଦେଖ, AY by CY equal to, sorry ପିଲାମାନେ, ଏଠି AX ଥିଲା, ଏଠି AX ଥିଲା। So AX by CY, AY by CY equal to AX by BX। କ'ଣ ହେଲା?
Y by C Y equal to A X by C B X। ଠିକ୍ ଅଛି। ସୋ ଯେଉଁଟା ଆମେ ଫାର୍ଷ୍ଟ ନେଇଥିଲେ A Y by C Y equal to A X by B X, ସେଇଟା କ'ଣ ହେଲା ଆମର ପ୍ରମାଣିତ ହେଲା। ଲାଷ୍ଟକୁ କେମିତି ଲେଖିବ? ପ୍ରମାଣିତ। ସୋଟା ନ ଲେଖିଲେ ତୁମର ହାଫ୍ ମାର୍କ କାଟି ଦିଆଯିବ। ସୋ ଏଇଟା ହେଲା କ'ଣ? ଥେଲିସ୍ ଉପପାଦ୍ୟ, ଯେଉଁଟାକି ସମସ୍ତେ କଷ୍ଟ ବୋଲି କୁହନ୍ତି। ଦେଖ କେତେ ସହଜରେ ହେଇଗଲା। ଠିକ୍ ଅଛି। ସୋ ପିଲାମାନେ ୟାକୁ ଲେଖିଦିଅ, ମୁଁ ତୁମକୁ ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛି। ପିଲାମାନେ ଦେଖ, ଏଠି କ'ଣ ଅଛି? ଆଉ ଥରେ ଦତ୍ତ ଲେଖିଲ, ପ୍ରାମାଣ୍ୟ ଲେଖିଲ, ଅଙ୍କନ ଯୋଡ଼ିଦେଲ। ଯୋଡ଼ିଦେଲା ପରେ ପ୍ରଥମେ ଗୋଟେ ତ୍ରିଭୁଜ ନେଲ ବି ଏକ୍ସ ୱାଇ ତ୍ରିଭୁଜ, ଆଉ ଗୋଟେ ଏକ୍ସ ୱାଇ ତ୍ରିଭୁଜ। ଦୁଇ ଜଣଙ୍କର ଭୂମି ସମାନ ନୁହଁ, ଗୋଟିଏ ସରଳ ରେଖା ଉପରେ ଅଛନ୍ତି ଆଉ ଗୋଟିଏ ଶୀର୍ଷବିନ୍ଦୁ, ତାମାନେ ଦୁଇ ଜଣଙ୍କର ଉଚ୍ଚତା ସମାନ। ସେତିକି କେବଳ ଲେଖିଲି। ତାପରେ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇର କ୍ଷେତ୍ରଫଳ କଲାବେଳେ ହାଫ୍ ହାଫ୍ କଟିଲା, ଉଚ୍ଚତା ଯେହେତୁ ସମାନ କଟିଗଲା, କେବଳ ଭୂମି ଭୂମି ରହିଲା। ୟାର ଭୂମି ଏକ୍ସ, ୟାର ଭୂମି ବି ଏକ୍ସ ରହିଲା, କୁ ୱାନ୍ ଦେଇକି ରଖିଦେଲେ। ପୁଣି ନେଲେ ସି ଏକ୍ସ ୱାଇ, ଆଉ ଗୋଟେ ନେଲେ A X Y। C X Y X ୱାଇରେ ସେଇଭଳିଆ ଗୋଟେ ସରଳ ରେଖା ଉପରେ ଭୂମି ଅବସ୍ଥିତ ଆଉ ଗୋଟେ ଶୀର୍ଷ, ତାହେଲେ ଉଚ୍ଚତା ବି ସମାନ। ମୁଁ ଲେଖିନାହିଁ, ତୁମେ ଲେଖିଦେବ। ସେଠି ଏକ୍ସ ୱାଇର କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇର କ୍ଷେତ୍ରଫଳ କରିଦେଲେ ଏଠି ମଧ୍ୟ ସବୁ କଟିଗଲା, A Y by C Y। ସେଠି ଯେମିତି ଭୂମି ରହିଲା, ଏଠି ଭୂମି ରହିଲା, ଦୁଇ ଦେଇକି ରଖିଦେଲ। ଲାଷ୍ଟ କଥା, ବି ଏକ୍ସ ୱାଇ ତ୍ରିଭୁଜ ନେଲ, ସି ଏକ୍ସ ୱାଇ ତ୍ରିଭୁଜ ନେଲ। ଦେଖ B X Y C B X Y C X Y ଗୋଟିଏ ଭୂମି ଉପରେ ଅବସ୍ଥିତ, ଏକ୍ସ ୱାଇ ଦୁଇ ଜଣଙ୍କର ଭୂମି ଗୋଟିଏ, ଏଠି ଭୂମି ସମାନ ଆଉ ତାଙ୍କର ଦୁଇଟା ସମାନ୍ତର ସରଳ ରେଖା ଭିତରେ ଅଛନ୍ତି, ମାନେ ଉଚ୍ଚତା ବି ସମାନ। ତାହେଲେ ଭୂମି ସମାନ, ଉଚ୍ଚତା ସମାନ, ମାନେ କ୍ଷେତ୍ରଫଳ ବି ସମାନ। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲେ କ୍ଷେତ୍ରଫଳ ବି ସମାନ ହେଇଯାଉଛି। ତାହେଲେ ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ଯଦି କ୍ଷେତ୍ରଫଳ ସମାନ, ବି ଏକ୍ସ ୱାଇର କ୍ଷେତ୍ରଫଳ ଜାଗାରେ ଆମେ ସି ଏକ୍ସ ୱାଇ ଲେଖିପାରିବା ନିଶ୍ଚୟ। ସେଠି ଯେଉଁ ଲେଖା ହେଇଥିଲା ବି ଏକ୍ସ, ଯେଉଁ ବି ଏକ୍ସ ୱାଇର A X Y by B X ୱାଇର କ୍ଷେତ୍ରଫଳ ଲେଖା ହେଇଥିଲା, ତାହେଲେ ବି ଏକ୍ସ ୱାଇ ଜାଗାରେ ମୁଁ ସି ଏକ୍ସ ୱାଇ ଲେଖିଥିଲି। ଏପଟେ ଯେଉଁ ଏ ଏକ୍ସ ୱାଇ ବି ଏକ୍ସ ଥିଲା, ସେଇ ଏକ୍ସ ୱାଇ ବି ଏକ୍ସ ରହିଲା। ତାହେଲେ ଏଇଟା ଏଇଠି ଅଛି। ସୋ ୟା ବଦଳରେ A Y by C Y ମଧ୍ୟ ଲେଖିପାରିବା। ସୋ ୟା ବଦଳରେ ମୁଁ A Y by C Y ଲେଖିଲି, ବଟ୍ ଏପଟେ ଥିଲା ଏକ୍ସ ୱାଇ ବି ଏକ୍ସ। ଦେଖ ଏଇଠି ସମାନ ହେଇଗଲା A Y by C Y equal to X by B X, ଯେଉଁଟାକି ତୁମର ପଚାରିଛି। ସୋ ହେଇଗଲା କ'ଣ? ପ୍ରମାଣିତ। ଏଇଟା ହେଉଛି ଥେଲିସ୍ ଉପପାଦ୍ୟ, ଯେଉଁଟାକି ପରୀକ୍ଷାରେ ବହୁତ ବହୁତ ଥର ବାରମ୍ବାର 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 ଏପରି ପ୍ରଶ୍ନଟି ପରୀକ୍ଷାରେ ଆସିଛି। ସୋ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ଟିକେ ଲେଖିଦିଅ। ଏବେ ଆମେ ଦେଖିବା ଥେଲିସ୍ର ଯେଉଁ ବିପରୀତ ଉପପାଦ୍ୟ ରହୁଛି, ଯେଉଁଟାକି ଉପପାଦ୍ୟ 2, ତାକୁ ମଧ୍ୟ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା। ସୋ ଜଲ୍ଦି ଟିକେ ତାକୁ ଲେଖିଦିଅ। ପିଲାମାନେ, ଉପପାଦ୍ୟ 2 କ'ଣ ଦେଇଛି? ତାହା ଯାହା ଥିଲା ତାର ବିପରୀତ ଏଇଟା। ସେଠି ଥିଲା ସମାନ୍ତର ହେଲେ ଅନୁପାତରେ ଭାଗ କରିବ, ଏଠି କହୁଛି ସମାନୁପାତରେ ଭାଗ କଲେ ସମାନ୍ତର ହେବ। ସୋ ମୁଁ ପଢ଼ି ଦେଉଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ସମାନ ଭାଗରେ ଅନ୍ତର୍ବିଭାଜନ କଲେ ତୃତୀୟ ବାହୁ ସହ କ'ଣ ହେଇଯିବ? ସମାନ୍ତର ହେବ ବୋଲି ସେ କହୁଛି। ସୋ ଧରିକିନା ଗୋଟେ ତ୍ରିଭୁଜ ତୁମେ ଆଗେ କାଟିବ ପିଲାମାନେ, ତାପରେ ଯାଇ କଥାବାର୍ତ୍ତା କରିବ। ସୋ ଏ ନେଲ, ବି ନେଲ, ସି ନେଲ। ସୋ ଏଇଠି ଗୋଟେ ଛେଦ କଲା ଯାକୁ ତମେ ଏନ୍ ନେଲ। ସୋ ସିଏ କ'ଣ ହେଲା? ଏକ୍ସ, ଏଟା ହେଲା ୱାଇ। ଏଠି ଦତ୍ତ ଟିକେ ଅଲଗା ହେଇଯିବ, ଦତ୍ତ ରହିବ ଦତ୍ତ। ଏ ବି ସି ତ୍ରିଭୁଜରେ ହେଲା ଏଲ୍ ସରଳ ରେଖା ଏ ବି ଓ ସରି ଓ ଓ ଏ ସି କୁ କ'ଣ କରୁଛି? ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ A X by B X equal to A Y by C Y। ପ୍ରାମାଣ୍ୟ କ'ଣ ଦେଇଛି? ପ୍ରାମାଣ୍ୟ ହେଉଛି ଏକ୍ସ ୱାଇ ସମାନ୍ତର ବି ସି ବି ସି। ଏଇଟା ହେଉଛି ପ୍ରାମାଣ୍ୟ। ଏବେ କ'ଣ କରିବା? ଅଙ୍କନ କରିବା ଆଉ ପ୍ରମାଣ କରିବା। ଠିକ୍ ଅଛି ପିଲାମାନେ, ଦେଖ ଅଙ୍କନ କ'ଣ କରିବା? ସେଠି ଯାହା କରିଥିଲେ ଏଠି ସେୟା କରିବ। କ'ଣ କରୁଛି? ଏକୁ ଯୋଡ଼ିଦେବ, ସି ଏକ୍ସ ବି ୱାଇ କୁ ଯୋଗ କର, ସି ଏକ୍ସ ଓ ବି ୱାଇ କୁ ଯୋଗ କର। ସେଠି ଯାହା କରିଥିଲ ଏଠି ପାଖାପାଖି ସବୁ ସମାନ ଆସିବ। ସୋ ଜମା ବି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ପିଲାମାନେ, ମୁଁ ଅଛି, ନିଶ୍ଚିତ ଭାବେ ତୁମକୁ ସହଜ କରିକି ବୁଝେଇଦେବି। ସୋ ଏବେ କରିବା ପ୍ରମାଣ। ସେଠି ଯେଉଁ ତ୍ରିଭୁଜ ନେଇଥିଲ ଏଠି ମଧ୍ୟ ସେଇ ତ୍ରିଭୁଜ ନିଅ, ଯାହା ଲେଖିଥିଲ ସେଇଆ ମଧ୍ୟ ଲେଖ। ମୁଁ ଆଉଥରେ କରିଦେଉଛି, କେଉଁ ତ୍ରିଭୁଜ ନେଇଥିଲ? ବି ଏକ୍ସ ୱାଇ ତ୍ରିଭୁଜ ଆଉ ଏ ଏକ୍ସ ୱାଇ ତ୍ରିଭୁଜ ନିଅ। ବି ଏକ୍ସ ୱାଇ ତ୍ରିଭୁଜ ଓ AXY ତ୍ରିଭୁଜରେ, ଏଇ ଦୁଇଟା ତ୍ରିଭୁଜରେ, BXY ଆଉ AXY ତ୍ରିଭୁଜରେ ଭୂମି ଯାହା ଲେଖିବା କଥା ଲେଖିବ। କ'ଣ ଲେଖିବ? ଭୂମି ଗୋଟିଏ ସମାନ୍ତର, ଗୋଟିଏ ସରଳରେଖା ଉପରେ ଅଛି, ଉଚ୍ଚତା ସମାନ। ଉଚ୍ଚତା ସମାନ ଲେଖିଦେଲ। ଏତିକି ଲେଖି ସାରିଲା ପରେ AXY ର ଯାହା ଲେଖିଥିଲ ବା ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ। ସୋ କ'ଣ ହେଇଥିଲା? AX Bai BX ହେଇଥିଲା। ପୁନଶ୍ଚ ପୁଣି କ'ଣ ନେଇଥିଲ? AXY ଆଉ CXY, AXY ଓ CXY ତ୍ରିଭୁଜରେ ଏଠି ମଧ୍ୟ ସେମିତି ଲେଖିଦେବ। ମୁଁ ଡାଇରେକ୍ଟ ଲେଖିଦେଉଛି ଉଚ୍ଚତା ସମାନ, ଉଚ୍ଚତା ସମାନ। ତାହେଲେ AXY ର କ୍ଷେତ୍ରଫଳ ବାଇ CXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏଠି ମଧ୍ୟ କ'ଣ ହେଲା? AY by CY। But କିନ୍ତୁ ତୁମ ଏଠି କ'ଣ ଅଛି? ଦତ୍ତ କ'ଣ ଅଛି? X by BX equal to AY by CY। ଲେଖିବ ଦତ୍ତ ଅଛି ଯେ AX by BY equal to AY by CY। ଦେଖ, ଏଠି କଥାଟା ବୁଝିବାକୁ ଚେଷ୍ଟା କର। ତୁମକୁ ଦତ୍ତ ଅଛି ଏଇ ଦୁଇଟା ସମାନ, ତାମାନେ ଏଇ ଦୁଇଟା ସମାନ ବୋଲି କହୁଛି। ଯଦି ଡାହାଣ ପଟ ସମାନ ହେଉଛି, ତେବେ ବାଁ ପଟ ବି ସମାନ ହବ। କାହିଁକି? ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। 2 ମିଶାଣ 3 ଇକ୍ୱାଲ୍ ଟୁ 5 ହେଲା। 4 ମିଶାଣ 1 ଇକ୍ୱାଲ୍ ଟୁ 5। 5 5 ଯଦି ସମାନ ହେଉଛି, 3 ମିଶାଣ 2 ଯାହା, 4 ମିଶାଣ 1 ସେଇଆ ନୁହଁ କି? ନୁହଁ କି? ଠିକ୍ ନା? ସୋ ତାହେଲେ ଏପଟଟା 5, ଏପଟଟା 5, ସବୁ ଏଠି ସମାନ ହେଇଯିବ। ଯଦି ଏଇଟା ୟା ସହିତ ସମାନ ହେଉଛି, ଏପଟଟା ମଧ୍ୟ ୟା ସହିତ ସମାନ ହେଇଯିବ। ଅର୍ଥାତ୍ XY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ XY ର କ୍ଷେତ୍ରଫଳ ବାଇ ଏ କ'ଣ ଆମର CXY ର କ୍ଷେତ୍ରଫଳ, CXY ର କ୍ଷେତ୍ରଫଳ। ଦେଖ, ଉପର ଉପର ସମାନ ଅଛି, ତାମାନେ ତଳ ତଳ ସମାନ ହେଇଯିବ। ଦେଖିବ, BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ୍ଷେତ୍ରଫଳ ଇକ୍ୱାଲ୍ ଟୁ CXY ର କ୍ଷେତ୍ରଫଳ। ଏବେ କ'ଣ ହେଇଗଲା ଆମ ପାଖରେ? BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ସେଠି କ'ଣ ହେଇଥିଲା? ଏଇଟା ଆମେ ଆମକୁ ପାଇଯାଇଥିଲେ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ CXY ର କ୍ଷେତ୍ରଫଳ। ଏଠି ଆମେ ଖୋଜିକି ବାହାର କଲେ BXY ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ସହିତ ସମାନ। ତେବେ ଦୁଇ ଜଣଙ୍କର କ୍ଷେତ୍ରଫଳ କେତେବେଳେ ସମାନ ହେବ? ସେଠି ଆମେ କ'ଣ କରିଥିଲେ? ଭୂମି ସମାନ, ଉଚ୍ଚତା ସମାନ ହେଲେ ଯାଇକି ସେମାନଙ୍କ କ୍ଷେତ୍ରଫଳ ସମାନ ହେବ, ନହେଲେ ହେଇପାରିବ ନାହିଁ। ଏଠି କିନ୍ତୁ କହୁଛି ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ଲେଖିବ, ଦେଖ, ସେମାନେ ଗୋଟେ ଭୂମି ଉପରେ ଅଛନ୍ତି, ଗୋଟେ ଭୂମିରେ ଅଛନ୍ତି, କିନ୍ତୁ ଉଚ୍ଚତା ସମାନ ନୁହଁ। କାହିଁକିନା ଏଥିରେ ସମାନ୍ତର ବୋଲି କହିନି। ଠିକ ଅଛି? ଉଚ୍ଚତା କେତେବେଳେ ସମାନ ହେବ? ଯେତେବେଳେ ଏଥିରେ ସମାନ୍ତର ବୋଲି ସେ କହିବ ବା ସମାନ୍ତର ହେବେ। ଲେଖିବ, କ'ଣ ଲେଖିବ? BXY ଓ CXY ର ଭୂମି ସମାନ ଏବଂ କ୍ଷେତ୍ରଫଳ ସମାନ ହେବ। କେତେବେଳେ ହେବ? ଯେତେବେଳେ ଉଭୟଙ୍କ ଉଚ୍ଚତା ସମାନ ହେବ। ଉଚ୍ଚତା ସମାନ ହେବ ମାନେ ଦୁଇ ଜଣଙ୍କ ଦୁଇଟି ସମାନ୍ତର ସରଳରେଖା ଭିତରେ ରହିବେ। ଅର୍ଥାତ୍ XY ସମାନ୍ତର BC ପ୍ରମାଣିତ। ସେଠି ଯାହା କରିଥିଲ ଏଠି ସେଇଆ କରିବ, କିନ୍ତୁ ଟିକେ ଅଲଗା ଏଇଠୁ ହେଇଯିବ। ସେଠି ଏଇଟା ବାହାର କରିଥିଲ, ବାହାର କଲା ପରେ ସମାନ ବୋଲି ହେଇନଥିଲା, କିନ୍ତୁ ଏଠି ଦତ୍ତ ସମାନ ବୋଲି କହୁଛି, ସେ ଅନୁସାରେ ତୁମେ ତାକୁ ଲେଖିବ। ଏଇଟା ହେଲା ଥେଲିସ୍ ଉପପାଦ୍ୟ, ଥେଲିସ୍ର ବିପରୀତ ଉପପାଦ୍ୟ। ଏହା ପର କ୍ଲାସ୍ରେ ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇ ଯେଉଁ ଟିକେ କଷ୍ଟ ଭାବୁଛନ୍ତି ପିଲାମାନେ ଜ୍ୟାମିତିର ସାଦୃଶ୍ୟ ଆଉ ଜ୍ୟାମିତିକୁ ଯେଉଁ କଷ୍ଟ ବୋଲି ଭାବୁଛନ୍ତି ପିଲାମାନେ, ତାକୁ ଆମେ ଅତି ସହଜରେ ଆଲୋଚନା କରିବା, ପୁରା ବଢ଼ିଆ ସେ ଆଲୋଚନା କରିବା। ରହୁଛି ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା। Thank you. Jay Jagannath.